ବର୍ତ୍ତମାନର ବଡ଼ ଖବର, ଦିଆଗଲା ଏଫଆଇଆର, ଖୋଲିବ ଅଲିଉଡ ଗାୟକ ହ୍ୟୁମାନ ସାଗରଙ୍କ ମୃତ୍ୟୁ ରହସ୍ୟ।
ଏଫଆଇଆର ଷ୍ଟାର୍ଟ ହେଇଗଲା ହ୍ୟୁମାନ ସାଗର। ଦେଖିଆ, ମଜା ଆସିଯିବ। କିଏ ମାରିଛି ତାକୁ ଆମେ ଛାଡ଼ିବାନି, ମାରିଆ। ଏସିଆ ନ୍ୟୁଜ୍ ସତ କହୁଛି ମିଛ କହୁଛି, ତୁ ସାଙ୍ଗ କେମିତି ଜାଣିଲୁ ଯୋଉ କହୁଛୁ ଟିଭି? ଆରେ, ଏଫଆଇଆର ଯୋଉ ଦେଇଛ, କୋଉ ଦିନ ଏ ପୋଲ୍ ଖୋଲିବ? ଟିକେ ଡିଟେଲ୍ସରେ ଫୁଲ୍ ଜଣାଅ। ନ୍ୟୁଜ୍ ଏପଟ ସେପଟ କହିକି ଜଣାଅନି, ଲୋକଙ୍କୁ ବିଭ୍ରାନ୍ତ କରାଅନି। କ'ଣ ଭାଇ ମାନେ, ମୁଁ ଯାହା କହୁ ଠିକ୍ କହୁଛି।
ଅନୁଯାୟୀ ଦିନେଶ ବେହେରା ଏବଂ ପ୍ରଶାନ୍ତ ବେହେରାଙ୍କ ନାମରେ ଅଭିଯୋଗ ଦାଖଲ କରାଯାଇଛି।
ଆପଣ ଯୋଉ ନ୍ୟୁଜ୍ ଦେଖୁଛନ୍ତି, ସରକାରୀ ସୂତ୍ର ଅନୁଯାୟୀ ତାଙ୍କ ନାଁରେ ଯୋଉ ଏଫଆଇଆର ହେଇଛି, ଦିନେଶ ବେହେରା, ପ୍ରଶାନ୍ତ ବେହେରା। କାହିଁ ତାଙ୍କ ଆଡ଼ିକି ଟିକେ କ୍ୟାମେରା ବୁଲାଅ, ତାଙ୍କ ଆଡ଼ିକି ଟିକେ ନିଅ। ସେ କୋଉଠି ଅଛନ୍ତି? ଜେଲ୍ ଅଛନ୍ତି କି ଜେଲ୍ ବାହାରେ ଖୁଲାସାରେ ବୁଲୁଛନ୍ତି? ଆପଣମାନେ ତ ଖାଲି କହିଦେଲେ, ଆମେ ଶୁଣିକି ରହିଗଲୁ ଚୁପ୍ କିଣି। ଆଉ ଆପଣମାନେ ନ୍ୟୁଜ୍ ଚ୍ୟାନେଲ୍ ଖୋଲୁଛନ୍ତି ନା, ଆମେ ଆଉ
ଉଭୟ ଗତ କିଛି ମାସ ଧରି ହ୍ୟୁମାନ ସାଗରଙ୍କର ପରିଚାଳନା କରୁଥିବା ସୂଚନା।
କିଛି ଲୋକଙ୍କ ମନରେ ଅଛି, ହ୍ୟୁମାନ ସାଗର ମ୍ୟାନେଜର କ'ଣ ଥିଲେ ସେ ନା ନିଜେ ଗୀତିକାର ହେଇକି ପଇସା ନେଉଥିଲେ?
ଏକ ବଡ଼ ଷଡ଼ଯନ୍ତ୍ର କରି ଗାୟକଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ଅଭିଯୋଗ କରିଛନ୍ତି ଅନେକ ସଂଗଠନ।
ଆରେ ଭାଇ, କେତେ ଥର ମୁଁ କହିମି, ହ୍ୟୁମାନ ସାଗର ମ୍ୟାନେଜର ଆଉ ପ୍ରଶାନ୍ତ ଯୋଉ କହୁଛ, ପ୍ରସାଦ ନା କିଏ କହୁଛ, ସେ କାହିଁକି ମାରିତେ ଯିବି ୟାର? ସେ ତ ତାଙ୍କଠୁ ଟଙ୍କା ନେଇ ଖାଉଥିଲେ, ତାଙ୍କ ଇନକମ୍ ସୋର୍ସ ବନ୍ଦ ହେଇଗଲାଣି। କହୁଛି ଲଭ୍ you, subscribe କରି ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।